ଉପରାଷ୍ଟ୍ରପତି ନିର୍ବାଚନ 50 ଦିନ ପରେ ଜଗଦୀପ ଧନଖଡ଼ଙ୍କ ସ୍ଥାନରେ ଦେଶକୁ ମିଳିବାକୁ ଯାଉଛନ୍ତି ନୂଆ ଉପରାଷ୍ଟ୍ରପତି। ସଂସଦ ଭବନ ପରିସରରେ ଆଜି ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସନ୍ଧ୍ୟା 6ଟାରେ ଭୋଟ ଗଣତି ପରେ ଫଳ ଘୋଷଣା କରାଯିବ। ମଇଦାନରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବନାମ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ତାମିଲନାଡୁର ରାଧାକ୍ରିଷ୍ଣନ ଜଣେ ପୋଖତ ରାଜନେତା, ମହାରାଷ୍ଟ୍ରର ରାଜ୍ୟପାଳ ହୋଇଥିବା ବେଳେ ତେଲେଙ୍ଗାନାର ସୁଦର୍ଶନ ରେଡ୍ଡି ଜଣେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଏବଂ ଅଣ ରାଜନୈତିକ ବ୍ୟକ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ କେବଳ ଲୋକସଭା ଏବଂ ରାଜ୍ୟସଭାର ସାଂସଦ ହିଁ ଭୋଟ ଦେଇପାରିବେ। ଉପରାଷ୍ଟ୍ରପତି ନିର୍ବାଚନରେ 781 ସାଂସଦ ଭୋଟ ଦେବେ। ତେବେ ବିଜେଡି ଓ ବିଆର୍ଏସ୍ର ସାଂସଦମାନେ ଭୋଟ ଦେଉନଥିବାରୁ ବିଜୟ ପାଇଁ 386 ଜଣଙ୍କର ଭୋଟ ଆବଶ୍ୟକ। ଏଭଳି କ୍ଷେତ୍ରରେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ବିଜୟୀ ହେବା ନିଶ୍ଚିତ ବୋଲି କୁହାଯାଉଛି। ତଥାପି ନିର୍ବାଚନରେ ଦଳୀୟ ହ୍ୱିପ୍ କାମ କରୁନଥିବାରୁ କ୍ରସ୍ ଭୋଟିଂ ନେଇ ଆଶଙ୍କା କରାଯାଉଛି ଏବଂ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ସେପଟେ ବିଜେଡି ସୁପ୍ରିମୋ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ଭାଗ ନେବନି, ଭୋଟଦାନ ପ୍ରକ୍ରିୟାରୁ ବିରତ ରହିବ। ଭୋଟ ସମୟରେ ଅନୁପସ୍ଥିତ ରହିବେ ବିଜେଡି ସାଂସଦ। ଏନ୍ଡିଏ ଏବଂ ଇଣ୍ଡିଆ ବ୍ଲକ ଠାରୁ ସମଦୂରତା ରଖୁଛି ବୋଲି ବିଜେଡି ସଂସଦୀୟ ଦଳ ନେତା ସସ୍ମିତ ପାତ୍ର କହିଥିଲେ। ଆଜି ଉପରାଷ୍ଟ୍ରପତି ନିର୍ବାଚନ, ପୁରା ଦେଶର ନଜର ରହିଛି କି ଉପରାଷ୍ଟ୍ରପତି ନିର୍ବାଚନରେ କ'ଣ ହେବାକୁ ଯାଉଛି, କାରଣ 50 ଦିନ ପରେ ଜଗଦୀପ ଧନଖଡ଼ଙ୍କ ସ୍ଥାନ ନେବାକୁ ଯାଉଛନ୍ତି ଜଣେ, ଯେଉଁଠି ଏନ୍ଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ରହିଛନ୍ତି, ସେପଟେ ଇଣ୍ଡିଆ ବ୍ଲକର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ସାମ୍ବିଧାନିକ ନିୟମ ଏବଂ ଜଷ୍ଟିସ୍ ମଧ୍ୟ ରହିସାରିଛନ୍ତି, ଗୋଆର ପ୍ରଥମ ଲୋକାୟୁକ୍ତ। ବିଶେଷ କରି କଂଗ୍ରେସ ଏବଂ ଇଣ୍ଡିଆ ବ୍ଲକର ଯେଉଁ ସମ୍ବିଧାନ ବଞ୍ଚାଅର ଯେଉଁ ନ୍ୟାରେଟିଭ୍ ରହିଛି, ତାକୁ ସୁଟ୍ କଲା ଭଳି ଜଣେ ବ୍ୟକ୍ତିକୁ ସାମ୍ନାକୁ ଆଣିଛନ୍ତି। ସେପଟେ ସିପି ରାଧାକ୍ରିଷ୍ଣନ ତାମିଲନାଡୁର ପୋଖତ ରାଜନେତା। କିନ୍ତୁ ଗୋଟିଏ ସାମଞ୍ଜସ୍ୟ ଉଭୟ ପ୍ରାର୍ଥୀଙ୍କ ଭିତରେ କି ଇଣ୍ଡିଆ ବ୍ଲକ ଏବଂ ଏନ୍ଡିଏ ଗୋ ସାଉଥକୁ ଏଥିରେ ଗୁରୁତ୍ୱ ଦେଇଛନ୍ତି, ଅର୍ଥାତ୍ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି, କାରଣ ଉଭୟ ଦକ୍ଷିଣରୁ ଆସୁଛନ୍ତି। ସେପଟେ ବିଜୁ ଜନତା ଦଳ ଏବଂ ବିଆର୍ଏସ୍ ଉପରାଷ୍ଟ୍ରପତି ନିର୍ବାଚନରୁ ନିଜକୁ ବିରତ ରଖୁଛନ୍ତି ଏବଂ ବିଜେଡି ଗତକାଲି ତାର ଷ୍ଟାଣ୍ଡ କ୍ଲିୟର କରିସାରିଛି କି ବିଜୁ ଜନତା ଦଳ ଏବେ ଉପରାଷ୍ଟ୍ରପତି ନିର୍ବାଚନରେ ଆଜି ସାମିଲ ହେବ ନାହିଁ, ନିର୍ବାଚନ ପ୍ରକ୍ରିୟାରୁ ନିଜକୁ ବିରତ ରଖିବ। ସମଦୂରତା ନୀତି ଅବଲମ୍ବନ କଥା ବିଜୁ ଜନତା ଦଳ କହିଛି।